ବନ୍ଧୁ, ଏବେ ଯିବା ଜଗତସିଂହପୁର। ସେଠି କୁଆଡ଼େ ଟ୍ରାଫିକ୍ ଆଇନ ପୁରା ଟାଇଟ୍। ଭୁଲ କରିବେ ଆପଣମାନେ, ଶହେ ଶହେରେ ବାମ୍ଫ ନେବେ। ମାନେ ନ୍ୟାସନାଲ ହାଇୱେ ବାମ୍ଫ, ଷ୍ଟେଟ୍ ହାଇୱେ ବାମ୍ଫ, ଲୋକାଲ ବାମ୍ଫ ବି। ହଁ, କିନ୍ତୁ ଆଜ୍ଞା ସେ ଟାଇଟ୍ ଭିତରେ ହାଲକେଇକିନା ଗୋଟାଏ ହାଇଟି ଅଛି, ରାଇଟି ଅଛି। ଆପଣ କହିବେ ରାଇଟି କାହାର? କ'ଣ ରାଇଟି ମାନେ ମାମୁଙ୍କର କର, ତାଙ୍କର ଯେଉଁ ଇଚ୍ଛା, ସେ ଯେଉଁଠି ଚାହିଁବେ ଗାଡ଼ି ରଖିବେ। ଖେଳ କିଛି କ'ଣ? ସିଏ ବା ପୁଲିସ। ଆମେ ସବୁବେଳେ କହୁ ଆଜ୍ଞା, ବଡ଼ ଜ୍ଞାନୀ ଗୁଣୀ ଲେଖିଛନ୍ତି, ଆନ ବୋଲେ ଅଟେ ମୋ ନାମ ପୁଲିସ, ବିନା ମେଘେ ସୃଜି ପାରଇ କୁଳିସ। ଖେଳ ଆମେ ସାଧାରଣ ଲୋକ, କଥା ବୁଝନ୍ତୁ। ଆମେ ଯଦି ଅକାଳେ ସକାଳେ ଭୁଲ କରିଛୁ, ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ସେ ମାଡ଼ି ବସିବେ ଆମକୁ, ଗାଡ଼ିକୁ ବାଡ଼େଇକି ଭାଙ୍ଗିଦେବେ। ଆପଣ କହିବେ ସେମିତି କାହିଁ କରିବେ ସିଏ? ମଲା କରିଛନ୍ତି ତ, ଦେଖୁନାହାନ୍ତି। ଜଣେ ପୁଲିସ ବାବୁ ତାଙ୍କ ହେଲମେଟ ଧରିକି ଦୁଇଟା କାର୍ ରୁଫଟପ୍ ମାନେ ଛାତକୁ ଢାଉ ଢାଉ କିନା ବାଡ଼ଉଛନ୍ତି। ଆରେ ଭାଇ, କାହିଁକି ଢାଉଁ ଢାଉଁ ବାଡ଼ଉଛ? ଗାଡ଼ିଟା ଭାଙ୍ଗିଯିବ। ଓହୋ, ଆଚ୍ଛା ଆଚ୍ଛା, କଥା ସେଠି ଗାଡ଼ି ଚାଳକ ଭୁଲ କରିଛନ୍ତି, ସେ ବାଡ଼େଇବେ। ଆରେ ସେ ଭୁଲ କରିଛନ୍ତି, ତାମାନେ କ'ଣ ଗାଡ଼ିଟାକୁ ଏମିତି ବାଡ଼େଇ ଭାଙ୍ଗିଦେବ ନା କ'ଣ? ଦେଖନ୍ତୁ ଆଜ୍ଞା, କେତେ ଜୋରରେ ଗାଡ଼ିଟାକୁ ପିଟୁଛନ୍ତି, ଦେଖିଲା ବେଳକୁ ଦିଅସ ହେଉଛି। ଆରେ ଗାଡ଼ିର ଦୋଷ କ'ଣ? ଗାଡ଼ି ମାଲିକ ଭୁଲ କରିଛନ୍ତି, ଗାଡ଼ିଟାକୁ କିଆଁ ପିଟିଲ ତମେ? କିନ୍ତୁ ଦେଖନ୍ତୁ, ସେଇ ପାଖରେ ତାରି ପଛକୁ ରାସ୍ତା କଡ଼ରେ ଦୀର୍ଘ ସମୟ ଧରି ପୁଲିସ ଗାଡ଼ି ଥୁଆ ହେଇଛି, ଗାଡ଼ିରେ କେହି ନାହାନ୍ତି। ପୁଲିସ ବାବୁ ଗୋଟେ ଛୋଟିଆ କଥା କହିବାର ଅଛି। ସାରେ, ସେ ଲୋକ ଭୁଲ କଲେ, ଆପଣ ତାଙ୍କୁ ବାଡ଼େଇଲେ, ଆପଣଙ୍କ ଗାଡ଼ି ତ ଭୁଲ କରିଛି, ସିଏ ନୋ ପାର୍କିଂ ଜୋନ୍ରେ ଅଛି, ହେଁ, ତାହେଲେ ଖାଲି ଆମ ଗାଡ଼ିକୁ କିଆଁ ବାଡ଼େଇଲ? ତମେ ତମ ଗାଡ଼ିକି ମଝିରେ ମଝିରେ ଯାଇକି ଢାଉଁ ଢାଉଁ କିନା ଦି ଚାରି ପାହାର ପକାଉନ। ଓହୋ, ଆପଣ ପୁଲିସ, ଆପଣ ପାଇଁ ଅଲଗା ନିୟମ, ଇଏ ନାହିଁ ଚଲେଙ୍ଗା। ଆମେ କହିବାକୁ ଚାହୁଁନୁ ବନ୍ଧୁ, ଭୁଲ କରିବା ଆମର ଜନ୍ମଗତ ଅଧିକାର ବୋଲି। ଭୁଲ କଲେ 100ରୁ 100 ଭାଗ ଦଣ୍ଡ ଅଛି, କିନ୍ତୁ ସେ ଦଣ୍ଡ କେବଳ ଆମ ଭଳିଆ ସାଧାରଣ ଲୋକଙ୍କ ପାଇଁ କାହିଁକି? ଆପଣଙ୍କ ପାଇଁ କିଆ ନୁହଁ? ହଁ, ମାମୁଁ ହେ ଉତ୍ତର ଦେବେ। ଆଜ୍ଞା, ପୁଲିସ ବାବୁଙ୍କ ନିୟମ କାନୁନ ତ ଦେଖିଲେ। ପୁଲିସ ବାବୁଙ୍କୁ ଆପଣମାନଙ୍କ ଭିତରୁ କେହି ନାଲି ଆଖି ଦେଖେଇ ପାରିବେନି। ଆରେ ତାକୁ କିଏ କହିବ? ଜୀବନ ପିତା ନାଗିଲାଣି, ହାଜତରେ ପୂରେଇକି ଘାଣ୍ଟି ଦେବେ, ଫେଣ୍ଟି ଦେବେ, କାଚି ଦେବେ, ଶୁଖେଇ ଦେବେ, ମାନେ କ'ଣ କ'ଣ କରିଦେବେ, ଚିପୁଡ଼ି ଦେବେ ତ।